ସେପଟେ ସାଧାରଣତନ୍ତ୍ର ଦିବସ ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ଭୁବନେଶ୍ୱର ବିଧାନସଭା, ଲୋକସେବା ଭବନ, କମିଶନରେଟ୍ ପୋଲିସ, ଖାରବେଳ ଭବନ ଓ ଅନ୍ୟ ସରକାରୀ ଅନୁଷ୍ଠାନକୁ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ଝଲସୁଛି ରାଜଧାନୀ। ରାତି ପାହିଲେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେବ। ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶିତ ହେବ। ରାଜଧାନୀ ସଜେଇ ହୋଇଛି ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏବଂ ଆଲୋକମାଳାରେ ଝଲସୁଛି ସଚିବାଳୟ ମାର୍ଗ ଏବଂ ଏହା ସହିତ ବିଭିନ୍ନ ସରକାରୀ ଅନୁଷ୍ଠାନରେ ଦେଖିବାକୁ ମିଳୁଛି। ସାଜସଜ୍ଜା କରାଯାଇଛି ସାଧାରଣତନ୍ତ୍ର ଦିବସ ପାଇଁ। ରାଜଧାନୀରେ ଏଇଭଳି ଚମକ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ରାସ୍ତାଘାଟରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଯେଉଁ ସରକାରୀ ଅନୁଷ୍ଠାନ ରହିଛି, ବିଧାନସଭାରୁ ଆରମ୍ଭ କରି କୃଷି ଭବନ, ସବୁ ଅନୁଷ୍ଠାନ ସଜେଇ ହୋଇଛି ଆଲୋକମାଳାରେ। ସେପଟେ ସାଧାରଣତନ୍ତ୍ର ଦିବସ ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ଭୁବନେଶ୍ୱର ବିଧାନସଭା, ଲୋକସେବା ଭବନ, କମିଶନରେଟ୍ ପୋଲିସ, ଖାରବେଳ ଭବନ ଓ ଅନ୍ୟ ସରକାରୀ ଅନୁଷ୍ଠାନକୁ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ଝଲସୁଛି ରାଜଧାନୀ। ରାତି ପାହିଲେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେବ। ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶିତ ହେବ। ରାଜଧାନୀ ସଜେଇ ହୋଇଛି ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏବଂ ଆଲୋକମାଳାରେ ଝଲସୁଛି ସଚିବାଳୟ ମାର୍ଗ ଏବଂ ଏହା ସହିତ ବିଭିନ୍ନ ସରକାରୀ ଅନୁଷ୍ଠାନରେ ଦେଖିବାକୁ ମିଳୁଛି। ସାଜସଜ୍ଜା କରାଯାଇଛି ସାଧାରଣତନ୍ତ୍ର ଦିବସ ପାଇଁ। ରାଜଧାନୀରେ ଏଇଭଳି ଚମକ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ରାସ୍ତାଘାଟରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଯେଉଁ ସରକାରୀ ଅନୁଷ୍ଠାନ ରହିଛି, ବିଧାନସଭାରୁ ଆରମ୍ଭ କରି କୃଷି ଭବନ, ସବୁ ଅନୁଷ୍ଠାନ ସଜେଇ ହୋଇଛି ଆଲୋକମାଳାରେ।